ଶାନ୍ତି ଶୃଙ୍ଖଳା ସହ ଶେଷ ହେଲା ଠାକୁରମୁଣ୍ଡାର ପବିତ୍ର ରଥଯାତ୍ରା। ମାଉସୀ ବାଡ଼ିରେ ପହଞ୍ଚିଲେ ତିନି ଠାକୁର, ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ଅନୁଷ୍ଠିତ ପବିତ୍ର ରଥଯାତ୍ରା 8 ତାରିଖ ସୋମବାର ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। 7 ତାରିଖ ରବିବାର ତିନି ଠାକୁରଙ୍କ ନୀତିକାନ୍ତି ଶେଷ ହେବା ପରେ ପ୍ରବଳ ଗୁଳୁଗୁଳି ଓ ଗରମ ଯୋଗୁଁ ଅପରାହ୍ନ ପ୍ରାୟ 5ଟା ସମୟରେ ଛେରା ପହଁରା ଆରମ୍ଭ ହୋଇଥିଲା। ଠାକୁର ରାଜା ଭାବେ ଠାକୁରମୁଣ୍ଡା ସମାଜସେବୀ ବସନ୍ତ କୁମାର ପୈବର୍ତ୍ତୀ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ବର୍ଷିଆନ ସୁଦର୍ଶନ ତ୍ରିପାଠୀ ଶଙ୍କରାଚାର୍ଯ୍ୟ ଭୂମିକା ନିର୍ବାହ କରିଥିଲେ। ରବୀନ୍ଦ୍ର ତ୍ରିପାଠୀ, ରମେଶ ଦାସ, ରଶ୍ମିରଞ୍ଜନ ଦାସ, ଧରଣୀଧର ଦାସ ପ୍ରମୁଖ ରଥଯାତ୍ରା କାର୍ଯ୍ୟରେ ବିଶେଷ ସେବା ପ୍ରଦାନ କରିଥିଲେ। ଛେରା ପହଁରା କାର୍ଯ୍ୟ ଶେଷ ହେବା ପରେ ସନ୍ଧ୍ୟା ପ୍ରାୟ 6ଟା ସମୟରେ ରଥଟଣା ଆରମ୍ଭ ହୋଇଥିଲା। 2 ଦିନ ଧରି ଅନୁଷ୍ଠିତ ଏହି ରଥଯାତ୍ରାରେ ସମାଜସେବୀ ପଦ୍ମଲୋଚନ ନନ୍ଦ ଧାରା ବିବରଣୀ ପ୍ରଦାନ କରିଥିଲେ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ ପୋଲିସ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ବେଳେ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର ସଦସ୍ୟମାନେ ଭରପୁର ସହଯୋଗ କରିଥିଲେ। ଠାକୁରମୁଣ୍ଡାରେ ରଥଯାତ୍ରା 2 ଦିନ ଧରି ଅନୁଷ୍ଠିତ ହେଉଥିବାରୁ ପ୍ରଥମ ଦିନ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ରଥ ଅଟକିଥିବା ବେଳେ 8 ତାରିଖ ସୋମବାର ରଥ ଟଣା ପରେ ତିନି ଠାକୁର ସନ୍ଧ୍ୟାରେ ମାଉସୀ ବାଡ଼ିରେ ପହଞ୍ଚିଛନ୍ତି। 2 ଦିନ ଧରି ଅନୁଷ୍ଠିତ ଏହି ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇ ଶୃଙ୍ଖଳିତ ଭାବେ ରଥ ଟାଣିବା ସହ ଯାତ୍ରାକୁ ମନଭରି ଉପଭୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.